ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ଭ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଠି ସକାଳରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ସକାଳର 5ଟା ହେଇଛି ଏବେ। ଆକାଶରେ ଟିକେ ଟିକେ ବିଜୁଳି ମାରୁଛି ଆଉ ବର୍ଷା ମଧ୍ୟ ଝିପଝିପ ଲାଗି ରହିଛି। କେତେ ସୁନ୍ଦର ଲାଗୁଛି ସକାଳୁ ନେଇକି କିଚିରି ମିଚିରି ସାଉଣ୍ଡଟା।
ପକ୍ଷୀମାନେ ଉଠି ପଡ଼ିଲେ।
ତ ମୁଁ ଷ୍ଟାର୍ଟ କରିଛି ଆଜି ଚାଏରୁ। ତ ସକାଳେ ଏବେ ପୁରା ଯେଉଁ ଟାଇପ୍ର ମୌସମ ଅଛି ନା, ଟିକେ ଚା ପିଇଲେ ହିଁ ଭଲ ଲାଗୁଛି, ନହେଲେ ମୁଁ ପ୍ରାୟ ଟାଇମ୍ ଚା ପିଉନି। ତ ଏଠି କ୍ଷୀର, ଅଦା ଆଉ ଚିନି, ଚାୟପତି ପକେଇକିନା ମୋର ଚା ହେଇଗଲା ରେଡ଼ି। ତ ଚା ପିଇଲା ପରେ ମୁଁ ଆସିଛି ରୋଷେଇ କରିବା ପାଇଁ। ପିଲାମାନେ ତାଙ୍କର କପଡ଼ା ପିନ୍ଧୁଛନ୍ତି ଆଉ ବୁକ୍ ପ୍ୟାକ୍ କରୁଛନ୍ତି। ତ ସେମାନଙ୍କ ଲାଗି ମୁଁ ଆଜି ଗୋଟେ ନୂଆ ଜିନିଷଟି ବନେଇଛି। ଏଇଟା ହେଉଛି ଝାଡ଼ଖଣ୍ଡରେ ବେଶୀ ଫେମସ୍ ଅଛି ଏ ରେସିପିଟା, ଛିଲକା ବୋଲି କହୁଛନ୍ତି ସେମାନେ। ଛିଲକା ଆମର ଯେଉଁଟା ଚକୁଳି ପିଠା କୁହାହେଉଛି ନା, ତ ଏଇଟା ହେଉଛି ଛିଲକା। କିନ୍ତୁ ଚକୁଳି ପିଠାରେ ଆମେ ବିରି କିମ୍ବା ଚଣା ଯାଇ ଆଉ ଚାଉଳକୁ ମିଶେଇକିନା ବନେଇଥାଉଛନ୍ତି। ଆଉ ଏଇଟା ଯେ କେବଳ ଅରୁଆ ଚାଉଳରେ ହିଁ ବନୁଛି। ଏକଦମ ପତଳା ସଫ୍ଟ, ପୁରା ରୁମାଲ ଭଳିଆ ସେ ଲାଗିବ, ମାନେ ଏକଦମ ପୁରା ପତଳା ରହୁଛି। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଅଛନ୍ତି ନା, ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ସହିତ ଅଲ୍କୁ ମଧ୍ୟ ପ୍ରେସ୍ କରିନେବେ, ଯେ ମୋର ଆଗକୁ ଯାହା ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଉଥିବ। ତ ଏଇଠି ମୁଁ ଅରୁଆ ଚାଉଳଟାକୁ ରାତି ସାରା ଭିଜେଇକି ରଖିଥିଲି। ପୁରା ରାତି ସାରା ରହିଲା ପରେ ମୁଁ ଏଇଟା ସକାଳକୁ ବାଟିଛି। ଚାଉଳଟା ବାଟିଲା ପରେ କିଛି ଛାଡ଼ିବାକୁ ପଡ଼ୁନି, ତୁରନ୍ତ ବନା ହେଉଛି ହିଁ। କିମ୍ବା ଆପଣ ରଖିଲେ ବି ଚଳିବ, ଆପଣଙ୍କର ଯେତେବେଳେ ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ। ତ ଏଇଠି ଦେଖନ୍ତୁ କେଉଁ ଟାଇପ୍ର ଚକୁଳି ପିଠାଟା କଲେ ଆମେ ଯେମିତି ଡାଇରେକ୍ଟ ବାହାର କରିଦେଉଛନ୍ତି ନା, ସେମିତି କାଢ଼ିବେନି, ତାକୁ ରୁମାଲ ଭଳିଆ ଫୋଲ୍ଡ କରିବାକୁ ପଡ଼ୁଛି। ତ ମୁଁ ପିଲାମାନଙ୍କୁ ନେଇକିରି ଖାଇବାକୁ ଦେଇଦେଇଛି। ତାପରେ ଏଠି ଆପଣମାନେ ତ ଦେଖିପାରୁଛନ୍ତି ଓମ୍ କେତେ କମଜୋର ଅଛି, ସେଥିପାଇଁ ମୁଁ ତାକୁ କ'ଣ କ'ଣ ଦେଲେ ବି ତା'ର ଦେହ ଟିକେ ବାହାରୁନି। ତ ମୁଁ ଏଠି ତାକୁ ପିଡ଼ିଆସୋର ଦେଉଛି, ସେ ସ୍କୁଲ ଗଲା ଟାଇମ୍ରେ ଟିକେ 2 ଜଣ ଯାକ ପିଇକି ଯାଉଛନ୍ତି। ତ ଓମ୍ ଲାଗି ମୁଁ ଏବେ ଦେଇକିରି ଆସୁଛି। ତାପରେ ମୁଁ ସେ ପିଠାଟା ବାହାର କରିକିନା ଆପଣମାନଙ୍କୁ ଦେଖେଇବି କେମିତି ବାହାର କରାଯାଏ ବୋଲିକିନା। ତ ପିଠାଟା ନା ବନିଯାଉଛି ପରଫେକ୍ଟ, କିନ୍ତୁ ତାକୁ ବାହାର କରିବାଟା ହିଁ ଭୁଲ ହେଇଯାଉଛି। ଯଦି ଡାଇରେକ୍ଟ ବାହାର କରିଦେବେ ତ ସେ ପୁରା ଚିରିଯିବ, ମାନେ ସେ ମଝିରଟା ପୁରା ମାନେ ସବୁ ତାୱାରେ ହିଁ ଲାଗିଯିବ। ତ ମୁଁ ତାୱା ତ ଫାଷ୍ଟ ଦେଇଥିଲି, କିନ୍ତୁ ସେଥିରେ ପିଠା ବାହାରିଲାନି, କାହିଁକିନା ସେଇଟା ଆମର ରୁଟି ତାୱାଟା। ତ ରୁଟି ଯଦି ଏନି ଟାଇମ୍ ସେ ତାୱାରେ କରାହେଉଥିବ ନା, ତ ହେବନି। ତ ଏଇଠି ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ କେମିତି ବନା ହେଉଛି। ଚକୁଳି ପିଠାଟା ବନେଇଲେ ଆମେ ବେଲା ଦ୍ୱାରା ତାକୁ ପୁରା ରାଉଣ୍ଡ କରୁଛନ୍ତି ଘୁରେଇକି, ଏଇଟାରେ ସେମିତି କରିବେନି, ଡାଇରେକ୍ଟ ପକେଇକିରି ହିଁ ତାକୁ ଏମିତି ସେପ୍ ଦେଇକିନା ଏମିତି ସାଇଡ଼୍ କରିକିନା ପକେଇଦେବେ, ଯେମିତିକି ସେ ପରଫେକ୍ଟ ରାଉଣ୍ଡ ହେଇକିନା ପଡ଼ିବ। ଆଉ ଧ୍ୟାନ ରଖିବେ, ଏନି ଟାଇମ୍ ପାଣି ପକେଇ ପକେଇକିନା ହିଁ କରିବାକୁ ପଡ଼ିବ, ମାନେ ଏମିତି ଭାବିବେନି ଯେ ପୁରା ପତଳା ହେଇଯାଇଛି ବୋଲି। ଯେତେ ପତଳା ହେବ ସେ ପିଠା ସେତେ ଭଲ ଲାଗିବ। ତ ସେଇଠି ମୁଁ ଓମ୍କୁ ନେଇକିରି ପିଇବାକୁ ଦେଇଦେଇଛି। ତାପରେ ଓମ୍ ଲାଗି ଅନ୍ୱେଷା ଲାଗି ବନଉଛି। ତ ଦେଖନ୍ତୁ କେମିତି ବାହାର କରାହେଉଛି। ଫାଷ୍ଟ 2 ଫୋଲ୍ଡ କରିବେ, ତାପରେ କାଢ଼ିବେ, ତାପରେ ବାହାରିବ। ନହେଲେ ସଡ଼ନ୍ କାଢ଼ିଲେ ନା ସେ ପୁରା ବର୍ବାଦ ହେଇଯିବ ସେ ପିଠାଟା। ତ ଦେଖିପାରିଲେ ନା କେତେ ସଫ୍ଟ ହେଉଛି। ତ ତାକୁ ବାର ବାର ପାଣି ଦେଉଥିବେ। ପିଠା ଗୋଟେ ଥର ବନେଇଲା ପରେ ସେ ପିଠଉରେ ଆଉ ଟିକେ ପାଣି ଦେବେ, ପାଣି ଦେଇକି ଆଉ ଥରେ ମିଶାଇବେ, ତାପରେ ବନେଇବେ। ଏମିତି ପ୍ରୋସେସ୍ରେ କରାଯାଉଛି। ତ ଏଠି ମୁଁ ଗୋଟେ ଗୋଟେ କିନା କରିଦେଉଛି। ତାପରେ ଟିଫିନ୍ ମୁଁ ପ୍ୟାକ୍ କରୁଛି। ଏଇଟା ଅନ୍ୱେଷାର ଟିଫିନ୍, ତା ଲାଗି ଆଗେ ଦେଇଦେଉଛି, ତାପରେ ଓମ୍ ଲାଗି ଦେବି। ତ ଏଠି ମୋର ବର୍ତ୍ତକୁ ଦେଖିକିନା କିଏ କିଏ କହୁଛନ୍ତି ମୋତେ କଲ୍ରେ ଯେ ସେ ବର୍ତ୍ତ ଏତିକି ଯା କାହିଁ ଲଗେଇଛ ବୋଲି। ତ ମୋର ଶାଶୁ ଏବେ ଇଏ ହେବାର ବର୍ଷେ ହେଇନି, ତ ତାଙ୍କ ହାତରୁ ମୁଁ ବାହାର କରିନା ପିନ୍ଧିଥିଲି। ତ ସେଥିପାଇଁ କ'ଣ କେଉଁ ମୁଁ ତ ଜାଣିନି, ଫାଷ୍ଟରେ ଲଗେଇଛି। ତ କେଉଁ ଭଲ ଦିନ ଦେଖିକି କେମିତି ମୁଁ ସେସବୁକୁ ଚେଞ୍ଜ କରିବି। ତ ଏଇଠି ଚଣା ତରକାରୀ କରିଥିଲି। ଚଣା ତରକାରୀ ଆଉ ମାନେ ଲିକ୍ ହେଇଯାଉଛି ତାର ପାଣିଟା, ତ ଅନ୍ୱେଷାର ଟିଫିନ୍ରୁ ହେଉନି, କିନ୍ତୁ ମୋର ଟିଫିନ୍ରେ ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ଉପରୁ ଉପରୁ ହିଁ ବାହାର କରିକିନା ଦେଇ ଦେଇଥିଲି। ତ ଦେଖନ୍ତୁ ପାଣି ମଗ୍ ବି ଅଛି ମୋ ପାଖରେ, ମୁଁ ଏନି ଟାଇମ୍ ପାଣି ଦେଇ ଦେଇକିନା ହିଁ ବନଉଛି। ଇସ୍, ତା ଆଖିରେ କେତେ ଗୋବର ଲାଗିଯାଇଛି। ଏଟା କାହା ଏଇଟା? ସରିଲା।
ଗୋବର ଗୁଡ଼ା ଲଗେଇ ଦେଇଛି ପୁରା ମୁଣ୍ଡରେ ସବୁ। ଚାଲ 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 ଚାଲ।
କେମିତି ପଳେଇଲା ଡାକିଲ?
ନାଇଁ, ତ ଆସି ପଳେଇଲା।
ତ ଦେଖିପାରୁଛନ୍ତି ନା ସାଙ୍ଗମାନେ, ଆପଣ ଚାହେ ପଶୁ ହଉ କିମ୍ବା ପକ୍ଷୀ, ଯଦି ତାକୁ ଟିକେ ଖାଇବାକୁ ଦେବେ ତାହେଲେ ବହୁତ ଭଲ କଥା। ସେମାନଙ୍କର ଗୋଟେ ଆଶା ରହୁଛି ମଧ୍ୟ। ତ ଏ ବାଛୁରୀଟା ଆଜି ନୂଆ ଆସିଛି ଆମ ଘରକୁ, ତାକୁ ଆମେ କେବେ ଦେଇନଥିଲୁ। ସେ ଏଇଟା ଆମ କଲୋନୀର ହିଁ ନାହିଁ, ସେ ଆଜି ବାହାରୁ ଆସିଛି ଆଉ ଡାଇରେକ୍ଟ ଗେଟ୍ ଭିତରକୁ ପଳେଇ ଆସିଛି। ତ ମୁଁ ତାକୁ ମଧ୍ୟ ଗୋଟେ ଛିଲକା ଦେଇଦେଲି। ତାପରେ ଏଠି ଓମ୍ ଆଉ ଅନ୍ୱେଷା ଲାଗି ଟିଫିନ୍ ଆଣିକିନା ସବୁ ବ୍ୟାଗରେ ଭରିକି, ୱାଟର ବୋଟଲ ସବୁ ଭରିକି କାମ ସରି ସାରିଲେଣି। ତ ଅନ୍ୱେଷାର ପାପା ଥିଲେ ମୋତେ ବହୁତ ହେଲ୍ପ ହେଇଯାଉଛି ଆଉ ମୁଁ ଟିକେ ଆରାମରେ କାମ କରିପାରୁଛି। ନହେଲେ ବେଶୀ ଝିନଝଟ ଆଉ କେଚେ କେଚେ ହେଇକିନା କରିବାକୁ ପଡ଼ୁଛି ଅନ୍ୱେଷା ଓମ୍ ଉପରେ। ତ ସକାଳଟା ଏନି ଟାଇମ୍ ମୋ ରାଗରେ ହିଁ ଯାଉଛି, କାହିଁକିନା ସେମାନେ ବିଲକୁଲ କିଛି ବି କାମ କରୁନାହାନ୍ତି, ଖାଲି ବ୍ରସ୍ କରିବେ ଆଉ ଖାଇବେ। ଏତିକିରେ ବି ତାଙ୍କୁ ପୁରା 2 ଘଣ୍ଟା ଲାଗିଯାଉଛି। 5ଟାରୁ ଉଠୁଛନ୍ତି, ହେଲେ ବି ସେମାନେ ରେଡ଼ି ହେଇପାରୁନାହାନ୍ତି। ତ 2 ଜଣ ଲାଗିଲେ ଟିକେ ଜଲ୍ଦି କାମଟା ହେଇଯାଉଛି ଟାଇମ୍ରେ, ନହେଲେ ବେଶୀ ମାନେ କେଚ କେଚ ହେଇକିନା କରିବାକୁ ପଡ଼ୁଛି। କେବେ କେବେ ତ ରୁଟିକୁ ଗ୍ରାଇଣ୍ଡର କରିକିନା ବି ମୁଁ ତାକୁ ଖୁଆଇବାକୁ ପଡ଼ୁଛି, ବିଲକୁଲ ଖାଇ ହିଁ ପାରୁନାହାନ୍ତି। ତ ନ ଖାଇବା ଲାଗି ହିଁ ଆମ ଘରେ ଏନି ଟାଇମ୍ ଟେନସନ୍ରେ ଆମେ ରହୁଛୁ। ତ ଏଇଟା ତ ସବୁ ହାଉସ୍ ୱାଇଫ୍ ମାନଙ୍କର ଟେନସନ୍, କିନ୍ତୁ ଯଦି ସପୋର୍ଟିଂ ମିଳିଯାଉଛି ନା କାହାର କାମରେ, ତ ବହୁତ ଭଲ ଲାଗୁଛି। ତ ଆଜିର ଭିଡ଼ିଓ ଏତିକି ହିଁ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୋର ବ୍ୟସ୍ତତା ଭରା ଲାଇଫଷ୍ଟାଇଲ୍ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି କ'ଣ ସେଇଟା କମେଣ୍ଟ କରିକି କହିବେ। ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରିନେବେ, ଯେ ମୋର ଆଗକୁ ଆସିବାର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚୁଥିବ। ଏତିକି ସମୟ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।